ସେ ଯୋଉ ବଡ ସମର୍ଥକ କାହାନ୍ତି? ତୋ ସମର୍ଥକ ମାନେ ସବୁ କାହାନ୍ତି?
କାହା କଥା କହୁଛନ୍ତି ଆପଣ? କୋଉ ସମର୍ଥକ କଥା କହୁଛନ୍ତି?
ଆରେ ସେଇ ତୋର ଗୁରୁଦେବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯା, ସେ ତ ଆଜିକାଲି ନ ଡାକିକି ବି ବିନା ଡାକରାରେ ଘର ଭିତରକୁ ପଶି ଆସୁଛନ୍ତି। ଆଉ ବାକି ରହିଲା ତୋର ଝିଅ ଆଉ ତୋର ଜ୍ୱାଇଁ କଥା, ତତେ ଏମଏଲଏ କରିବା ଚକ୍କରରେ ସେ ଦି ଜଣ ତାଙ୍କ ଘର ଦ୍ୱାର ସବୁ କିଛି ଭୁଲିଗଲେଣି।
ତମ ନିଦ ଭାଙ୍ଗିଗଲେ ତମେ ଆଉ ଏମିତି ମୋ ପାଖରେ ରହିବନି, ଆଉ ସେଇଥିପାଇଁ ମୁଁ ତମକୁ ଉଠେଇବିନି। ତମର ଯେତେବେଳ ପର୍ଯ୍ୟନ୍ତ ଇଚ୍ଛା ତମେ ଏମିତି ହିଁ ଶୋଇକି ରୁହ। କୁଆଡ଼େ ଯାଉଛ? ଆଉ ଟିକେ ଟାଇମ୍ ଏମିତି ରହିଲେ ହବନି?
ଆରେ ଇଏ କ'ଣ, ଆସିକି 9ଟା ବାଜିଲାଣି? ହେ ଭଗବାନ, ମୁଁ ଏତେ ଡେରି ପର୍ଯ୍ୟନ୍ତ ଶୋଇପାରିଲି କେମିତି? ଆଉ ତମେ ବି ମୋତେ ଉଠେଇଲନି କ'ଣ ପାଇଁ ଯେ? ଜେଜେମା ଆଉ ଖୁଡ଼ି ମୋ ବିଷୟରେ କ'ଣ ଭାବୁଥିବେ କେଜାଣି? ମୋତେ ଏବେ
କେହି କିଛି ବି ଭାବିବେନି, କାହିଁକିନା ସମସ୍ତେ ଜାଣିଛନ୍ତି ଆମେ ସକାଳୁ ଫେରିଛେ। ସେଥିପାଇଁ ଆମେ ଦି ଜଣ ଯଦି ଏମିତି ସାଙ୍ଗ ହେଇକି ଶୋଇବା, ଆମକୁ କେହି ବି ଡିଷ୍ଟର୍ବ କରିବେନି।
ତମେ ତମର ଶୋଇଥାଅ, ମୁଁ ଯାଉଛି, ମୋର ସେପଟେ ବହୁତ କାମ ଅଛି।
ରୁହ, କେହି କିଛି କହିବେନି।
ନାଇଁ
ବଂଶୁ, ମୋ କଥା, ବଂଶୁ, ବଂଶୁ।
ମୋର ଆଉ ବଂଶୁଙ୍କର ସମ୍ପର୍କରେ ପୁଣି ଥରେ ଆଗ ପରି ଭଲ ପାଇବା ଆସିଗଲେ କେତେ ଭଲ ହୁଅନ୍ତା।
ପ୍ରିୟା ମା, ତୋର କ୍ୟାମ୍ପେନିଂ ବିଷୟରେ କ'ଣ ଭାବିଛୁ?
ବାବା, ମୁଁ ଭାବିଛି କାଲି ସକାଳୁ ମନ୍ଦିରରୁ ପୂଜା ସରିଲା ପରେ କ୍ୟାମ୍ପେନିଂ ଆରମ୍ଭ କରିବି।
ଆଚ୍ଛା।
କିନ୍ତୁ ମୋତେ କାହିଁକି କେଜାଣି ଭାରି ଡର ଲାଗୁଛି। ଏଇ ଗଲା କିଛି ଦିନ ହେବ ଭବାନୀ ପାହାଡ଼ ସିଂ ଯେମିତି ଅଯଥାରେ ଗୁଡ଼ାଏ ସବୁ ଡିଷ୍ଟର୍ବାନ୍ସ ସୃଷ୍ଟି କରୁଛନ୍ତି, ସେସବୁ ଦେଖିଲା ପରେ ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ତା ଛଡ଼ା ଆଜିକାଲିର ଇଲେକ୍ସନରେ ଯେଉଁଭଳି ଭାବରେ କ୍ୟାମ୍ପେନିଂ ହେଉଛି, ମାନେ ମୋ କହିବା କଥା ହେଲା ଯେଉଁ ବଡ଼ ବଡ଼ ଲିଡର ମାନେ, ଷ୍ଟାର ଆଉ ଆକ୍ଟ୍ରେସ୍ ମାନେ ଆସି ପ୍ରାର୍ଥୀମାନଙ୍କ ପାଇଁ ଲୋକମାନଙ୍କୁ ଭୋଟ ମାଗୁଛନ୍ତି, ସେସବୁ ଦେଖିଲା ପରେ ମୁଁ ଯାହା ବି ସବୁ କ୍ୟାମ୍ପେନିଂ କରିବି ତାକୁ ଲୋକ କେତେଟା ବା ମାନିବେ, ସେଇ ବିଷୟରେ ହିଁ ଚିନ୍ତା କରୁଛି।
ଆରେ ମା, ତୋ ପାଇଁ ଷ୍ଟାର ଲିଡର ଦରକାର ନାହିଁ, କିଏ ବି ଦରକାର ନାହିଁ, ତୁ ତୋ ପାଇଁ ଯଥେଷ୍ଟ ହେଲା, ସେଥିପାଇଁ ତୁ ଜମାରୁ ବ୍ୟସ୍ତ ହେଇନି।
ଲୋକମାନଙ୍କ ପାଖକୁ ଯାଇକି ଭୋଟ ମାଗିବା ଆଗରୁ ତମମାନଙ୍କର ଜାଣିବା ଦରକାର ଯେ ତମେ ସେମାନଙ୍କ ପାଇଁ କ'ଣ କରିଛ। ଆଉ ତୁ ସେମାନଙ୍କ ପାଇଁ ଏମିତି କିଛି ବି କରିନୁ ପ୍ରିୟା, ଯୋଉଥିରେ ତତେ ସେମାନେ ଭୋଟ ଦେଇଦେବେ। ଆଉ ୟାଙ୍କ ଉପରେ ଯୋଉ ଡିପେଣ୍ଡ କରୁଛୁ, ଇଏ ଯୋଉ ତତେ ସାହସ ଦେଇ ବୋଲି ଭାବୁଛୁ ନା, ସେଟା ପୁରାପୁରି ଭୁଲ। ଇଏ ତୋ ପାଇଁ କିଛି କରିପାରିବେନି। ହଁ, ଗୋଟେ କଥା ମୁଁ ମାନୁଛି, ସେମାନଙ୍କ ପାଖରେ ତୁ ଭଲ ଆକ୍ଟିଂ କରିପାରିବୁ, ତୁ ଭାବିବୁ ଯେ ଭଲ ଆକ୍ଟିଂ କରିକି ସେମାନଙ୍କୁ ତୋ ମନ ଭିତରେ ଫସେଇ ଦେବୁ, କିନ୍ତୁ ସେଥିରେ ଆକ୍ଚୁଆଲି କିଛି ଫରକ ପଡ଼ିବନି ପ୍ରିୟା, କିଛି ବି ଫରକ ପଡ଼ିବନି।
ଆରେ, ମତେ ତ ଏମିତି ଚାହିଁଛୁ କ'ଣ ପ୍ରିୟା? କ'ଣ ଭାବୁଛୁ ଏ ସାମାନ୍ୟ କେତେଟା ମଳିମୁଣ୍ଡିଆ ଲୋକଙ୍କୁ ଧରିକି ତାଙ୍କ ମନ ଜିତିକି ତୁ ଇଲେକ୍ସନଟା ଜିତିଯିବୁ? ଆଁ? ଆରେ ହଁ, କାଇଁ ତୋର ସେ ଯୋଉ ସମର୍ଥକଙ୍କୁ ମୁଁ ତ ଦେଖିପାରୁନି। ତୋର ସେ ଯୋଉ ବଡ ସମର୍ଥକ କାହାନ୍ତି? ତୋ ସମର୍ଥକ ମାନେ ସବୁ କାହାନ୍ତି?
କାହା କଥା କହୁଛନ୍ତି ଆପଣ? କୋଉ ସମର୍ଥକ କଥା କହୁଛନ୍ତି?
ଆରେ ସେଇ ତୋର ଗୁରୁଦେବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯା, ସେ ତ ଆଜିକାଲି ନ ଡାକିକି ବି ବିନା ଡାକରାରେ ଘର ଭିତରକୁ ପଶି ଆସୁଛନ୍ତି। ଆଉ ବାକି ରହିଲା ତୋର ଝିଅ ଆଉ ତୋର ଜ୍ୱାଇଁ କଥା। ତତେ ଏମଏଲଏ କରିବା ଚକ୍କରରେ ସେ ଦି ଜଣ ତାଙ୍କ ଘର ଦ୍ୱାର ସବୁ କିଛି ଭୁଲିଗଲେଣି। ଗୋଟେ କାମ କର, ତୋ ଗୁରୁଦେବକୁ, ତୋ ଝିଅ, ତୋ ଜ୍ୱାଇଁ ସମସ୍ତଙ୍କୁ ଡାକିଦେ, ସମସ୍ତେ ମିଶି ମାସିକି ତୋ ପାଇଁ କ୍ୟାମ୍ପେନିଂ କରିବେ, ତୁ ଏମଏଲଏ ହେଇଯିବୁ।
ହବନି।
ବାବା, କାହିଁକି ଅଯଥାରେ ରାଗୁଛନ୍ତି? ଆପଣ ଶାନ୍ତ ହୁଅନ୍ତୁ। ଆପଣଙ୍କର ଏତେ ଜୋରେ ରାଗିବା କିଛି ଦରକାର ହିଁ ନାହିଁ, କାହିଁକିନା ଆପଣ କାଲି ନିଜେ ତ ଦେଖିଲେ, କାଲି ଗୋଟେ ଲୋକ ବାହାର ଲୋକଙ୍କ ଆଗରେ ଏତେ ଅପମାନିତ ହେଲେ, ବାହାର ଲୋକ ତାଙ୍କୁ ଏଣୁ ତେଣୁ କରି ଦୁନିଆ କଥା ଶୁଣେଇଲେ, କିନ୍ତୁ ତାଙ୍କୁ କ'ଣ ସେଥିରୁ କିଛି ଫରକ ପଡ଼ିଲା? ଏମିତି ସବୁ ହେଲେ ସେ କେବେ ବି ସୁଧୁରିବେନି। ତେଣୁ ତାଙ୍କ କଥାକୁ ଧରିକି କିଛି ଲାଭ ହିଁ ନାହିଁ। ତାଙ୍କ ଜୀବନରେ ସେ କିଛି ତ କରିପାରିବେନି, ଏମିତି ଖାଲି ବକର ବକର ହେଉଥିବେ। ସେସବୁ କଥା ଛାଡ଼ନ୍ତୁ ବାବା। ବାବା, ମୁଁ ଆପଣଙ୍କୁ ଗୋଟେ କଥା କହିଥାନ୍ତି। ମୁଁ କାଲିର କ୍ୟାମ୍ପେନିଂ ପାଇଁ କିଛି ସ୍ପିଚ୍ ଲେଖିଛି, ଆପଣ ଟିକେ ସେସବୁ ଟିକେ ଦେଖିନେଲେ। ରୁହନ୍ତୁ, ମୁଁ ଦେଉଛି। ଟିକେ ଦେଖିଲେ ବାବା, ଏସବୁ ଠିକ୍ ଅଛି ନା ନାହିଁ?
ପ୍ରିୟା ଦିଦି, ଆମେ ଭିତରକୁ ଆସିପାରିବୁ କି?
ହଁ, ଆସ, ଭିତରକୁ ଆସ। ଏ କ'ଣ ହେଇଛି ମାଉସୀଙ୍କର? ତାଙ୍କର ଏ ଅବସ୍ଥା କେମିତି ହେଲା?
ଆମେ ଆଜ୍ଞା ପାଖ ବସ୍ତିରେ ରହୁ। ଆମେମାନେ ଗୋଟେ ଅସୁବିଧାରେ ପଡ଼ିଛୁ।
ଅସୁବିଧା? କି ଅସୁବିଧା?
ଆମ ବସ୍ତି ମୁଣ୍ଡରେ ଗୋଟେ ଚୋରା ମଦ ଭାଟି ହେଇଛି। ସେଠି ଆମ ବସ୍ତି ଲୋକ ଯାଇ ପିଆପିଇ କରନ୍ତି, ଆଉ ନିଶାରେ ଘରକୁ ଆସି ସ୍ତ୍ରୀ ପିଲାମାନଙ୍କୁ ବି ବାଡ଼ିଆ ପିଟା କରନ୍ତି। ଏଇଟା ଗୋଟେ ନୀତିଦିନିଆ ଘଟଣା। ଆମେ ଯେତେଥର ଥାନାକୁ ଯାଇ ପୋଲିସକୁ କହିଲେ ବି ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ଆପଣ କିଛି ଗୋଟେ କରନ୍ତୁ ମ୍ୟାଡ଼ାମ୍। ଦେଖୁନାହାନ୍ତି, ମାଉସୀକୁ ଦେଖନ୍ତୁ ଟିକେ, ସେ ମଉସା କେମିତି ତାଙ୍କୁ ବାଡ଼େଇଛନ୍ତି ଦେଖନ୍ତୁ।
ହଉ ହଉ, ତମେ କେହି ଜମା ବ୍ୟସ୍ତ ହୁଅନି। ମୁଁ ଦେଖୁଛି ଏ ସମସ୍ୟାର କେମିତି ସମାଧାନ କରିହେବ। ତମମାନେ ଏବେ ଘରକୁ ଯାଅ।
ମା, ଦେଖୁଛ ତ ହଁ ଆମ ଅଞ୍ଚଳର କେମିତି ଅବସ୍ଥା। ଲୋକମାନେ ତ ପଇସା ରୋଜଗାର କରୁଛନ୍ତି ସତ ନିଜ ଘରର ଭରଣ ପୋଷଣ ପାଇଁ, କିନ୍ତୁ ତା ନ କରି ନିଶା ପାଣି ଖାଇକିରି ନିଜ ପରିବାରଟାକୁ ବର୍ବାଦ କରିଦେଉଛନ୍ତି, ନିଜ ପରିବାରକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। କି ଯୁଗ ହେଲା ସତରେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବା। ଏସବୁ ଯାହା ବି ଅସୁବିଧା ହେଉଛି, ଗୋଟେ ପରେ ଗୋଟେ ମୁଁ ଏସବୁର ସମାଧାନ କରିବି।